ତସ୍ମୈ ଶ୍ରୀ ଗୁରବେ ନମଃ। ଷ୍ଟେଜରେ ଥିବା, ମଞ୍ଚରେ ଯେତକ ଅଛନ୍ତି ସମସ୍ତେ ମୋର ଛୋଟ ଭାଇ ଭଉଣୀ, ଆଉ ସାମ୍ନାରେ ଯେଉଁମାନେ ଅଛନ୍ତି କିଛି ନାତୁଣୀ, ପ୍ରାୟ ନାତୁଣୀମାନେ ଥିବେ, ଆଉ ବାକି ଯେଉଁମାନେ ଅଛନ୍ତି ସବୁ ମୋଠୁ ସାନ। ତେଣୁ ମୁଁ ସମସ୍ତଙ୍କୁ ଶ୍ରୋତା ହିସାବରେ ନମସ୍କାର କରୁଛି, ଭକ୍ତିପୂର୍ଣ୍ଣ ପ୍ରଣାମ କରୁଛି। କୁମକୁମ ବହୁତ କଥା କହିଗଲେ, ଯେଉଁଗୁଡ଼ିକ ଅଭିଭାବକମାନେ ଟିକେ ଚିନ୍ତା କରିବେ। ଆଉ କୁମକୁମକୁ ମୁଁ ବହୁତ ଛୋଟ ଦିନୁ ଜାଣିଛି ଏବଂ ତାର ଡିଟର୍ମିନେସନ୍, ତାର ଡେଡିକେସନ୍, ତାର ଡିଭୋସନ୍ ବୋଧହୁଏ ଆଜିକାଲି ବହୁତ କମ୍ ମିଳିବ। ଆଉ ସେ ଯେମିତି କହିଲେ ଯେ ନୃତ୍ୟକୁ ଯିଏ ନୃତ୍ୟ ଶିଖିବ ସଙ୍ଗୀତ ଶିଖିବା ଦରକାର, ସଙ୍ଗୀତ ସହିତ ଏଜୁକେସନ୍ ବି ନିହାତି ଦରକାର। କାରଣ ସଙ୍ଗୀତ ଏମିତି ଗୋଟେ ଜିନିଷ, ତା ଭିତରେ ଭାଇବ୍ରେସନ୍ ଅଛି, ତା ଭିତରେ ଶ୍ରୁତିର ଗଣିକି ପଦ୍ଧତି ତାକୁ ତିଆରି କରିବାର ଅଛି। ସେ ପ୍ରତ୍ୟେକ ଶ୍ରୁତି କେତେଟା ଶ୍ରୁତି କେମିତି ଭାବରେ ଲଗେଇବ, କାହାକୁ କ'ଣ କରିବ, ସେ ବହୁତ କିଛି ବିଦ୍ୟା ତା ଭିତରେ ରହିଛି। ତାକୁ ଆୟତ୍ତ କରିବାଟା ଏତେ ସୁବିଧା ନୁହେଁ। କାରଣ ଦୀର୍ଘ 1950 ମସିହାରୁ ଏଯାବତ୍ ଭଗବାନଙ୍କର ଆଶୀର୍ବାଦରୁ, ଗୁରୁମାନଙ୍କର କରୁଣାରୁ, ଆପଣମାନଙ୍କ ଶ୍ରଦ୍ଧା ସ୍ନେହରୁ ମୁଁ ଟିକେ ଟିକେ ସୁର ଲଗେଇ ପାରୁଛି, ଟିକେ ଗାଇବାକୁ ଚେଷ୍ଟା ଜାରି ରଖିଛି। ତଥାପି ଆଉ ବୋଧେ ପାରୁନାହିଁ ଏଣିକି। ଦେଖାଯାଉ, ପ୍ରଭୁ ଜଗନ୍ନାଥଙ୍କର କୃପା, ତାଙ୍କ ଇଚ୍ଛା ଯେତିକି ଦିନ ହେବ ସେତିକି ଦିନ ଗାଇବି, ନିଶ୍ଚୟ ଗାଇବି। ଆଜି ଦିନରେ ଏତିକି କହିବି ଯେ କଟକ ଗୋଟିଏ ମାନେ ସଙ୍ଗୀତ ଗୋଟେ ସବୁଆଡ଼େ ଛାଇ ହେଇକି ରହିଥିଲା। କଟକରେ କୌଣସି ପ୍ରେକ୍ଷାଳୟ ଖାଲି ପଡ଼ୁନଥିଲା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କିଛି ନା କିଛି ପ୍ରୋଗ୍ରାମ ସବୁଠି ଚାଲିଥିଲା। ତ ମଝିରେ ମରୁଡ଼ି ପଡ଼ିଗଲା, ଶୁଖିଲା ହେଇଗଲା। ଏବେ ଧୀରେ ଧୀରେ ଯେମିତି ମୀରା ଦାସ ନାଚିଲେ, ଆଜି ଯେମିତି ମମତା ଓଝା ତାଙ୍କର ଅନୁଷ୍ଠାନଟି କରିକିରି ଗୋଟେ ନୃତ୍ୟ ପ୍ରୋଗ୍ରାମ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ପିଲାମାନେ ତାଙ୍କ ନିଜର ଛାତ୍ରଛାତ୍ରୀ ତିଆରି କରିକି ପ୍ରୋଗ୍ରାମ କରୁଛନ୍ତି। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି ସେମାନେ ତାଙ୍କୁ ଏମିତି ଶକ୍ତି ଦିଅନ୍ତୁ, ସେମାନେ କଟକ ସହରରେ ପୁଣି ଥରେ ସେଇ ପୂର୍ବ ସଂସ୍କୃତିକୁ ଫେରେଇ ଆଣନ୍ତୁ ଏବଂ ମୁଁ ମୃତ୍ୟୁ ପୂର୍ବରୁ ଦେଖିବି ଯେ ପୁଣି ଥରେ ପ୍ରତ୍ୟେକଟି ରଙ୍ଗମଞ୍ଚ ଭିତରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍, ନାରୀ ସେବା ସଦନ, ଶହୀଦ ଭବନ, ଯେମିତି ଆମର ଭଞ୍ଜ ମଣ୍ଡପ, ଶାରଳା ଭବନ, ସବୁ ଜାଗାରେ କିଛି କିଛି ନାଚ ପ୍ରୋଗ୍ରାମ, ଗୀତ ପ୍ରୋଗ୍ରାମ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ପ୍ରୋଗ୍ରାମ ଚାଲୁ ରହିବ। ସେମିତି ଆଗରେ ମୁଁ ଚାରଣା ପଇସା ଦେଇକିରି ଟିକେଟ୍ କରିକିରି ଏଇ କଣରେ ଠିଆ ହେଇକିରି ରାତି 12ଟା ପର୍ଯ୍ୟନ୍ତ ଗୀତ ଶୁଣୁଥିଲି। ଟିକେଟ୍ ଥିଲା ଚାରଣା, ଷ୍ଟୁଡେଣ୍ଟ କନସେସନ୍। ସେମିତି କ'ଣ ଆଉ ତ ଫେରିବ ନାହିଁ, ମୁଁ ଜାଣେ ସେ ଜିନିଷ ଫେରିବ ନାହିଁ, କିନ୍ତୁ ଅନ୍ତତଃ ଯେଉଁ ସଙ୍ଗୀତମୟ ଥିଲା କଟକ, ସେଇଟା ଆଉ ଥରେ ଫେରି ଆସୁ। ପ୍ରଭୁ ଜଗନ୍ନାଥ, ମୁଁ କୋଟି କୋଟି ପ୍ରଣାମ କରି ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, କଟକରେ ସଙ୍ଗୀତକୁ ପୁଣି ଥରେ ଫେରେଇ ଆଣ, ତାହେଲେ ମୁଁ ଶାନ୍ତିରେ ମରିପାରିବି। ଜୟ କଳା, ଜୟ କଳାକାର।